ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଣାମ ପିତା।
ପୁତ୍ରୀ, ତୁମେ ଏହି ସମୟରେ ଏହି ସ୍ଥାନରେ?
ପିତା, ମୁଁ ମୋର ଭକ୍ତମାନଙ୍କୁ ସୁଖ, ସମୃଦ୍ଧି, ସମ୍ପଦ ସବୁ କିଛି ଦାନ କରିପାରେ, କିନ୍ତୁ କୌଣସି ପ୍ରକାରେ ତାଙ୍କୁ ସନ୍ତାନ ଦାନ କରିପାରୁନାହିଁ କାହିଁକି?
ଏହି କ୍ଷମତା ତୁମକୁ ଅର୍ଜନ କରିବାକୁ ହେବ ଶ୍ରୀଲକ୍ଷ୍ମୀ।
ମୁଁ ମୋ ଭକ୍ତମାନଙ୍କ ପାଇଁ ଯେକୌଣସି ସାଧନା କରିପାରିବି। ଆପଣ କୁହନ୍ତୁ ପିତା, କୋଉ ସାଧନା କଲେ ମୁଁ ଏଇ କାର୍ଯ୍ୟରେ ସଫଳ ହେଇପାରିବି?
ତୁମକୁ ନାରାୟଣଙ୍କ ବାଲ୍ୟରୂପ ଦର୍ଶନ କରିବାକୁ ହେବ ଶ୍ରୀଲକ୍ଷ୍ମୀ। ଯେଉଁଦିନ ତୁମେ ଲଡ଼ୁ ଗୋପାଳଙ୍କ ଦର୍ଶନ ପାଇବ, ଯେଉଁଦିନ ଲଡ଼ୁ ଗୋପାଳ ସ୍ୱୟଂ ତୁମ ହାତରୁ ଲଡ଼ୁ ନେଇ ଖାଇବେ, ସେଦିନ ତୁମେ ତୁମ ସାଧନାରେ ସିଦ୍ଧି ଲାଭ କରିପାରିବ। ତାପରେ ତୁମେ ତୁମ ଭକ୍ତମାନଙ୍କୁ ସନ୍ତାନ ସନ୍ତତି ଦାନ କରିବାକୁ ସକ୍ଷମ ହେବ।
ଲଡ଼ୁ ଗୋପାଳ?
ପୂଜା କଲେ କ'ଣ ହୁଏ ସମୁଦି? କିଛି ନୁହେଁ, କିଛି ନୁହେଁ। ଏଇ ଯୋଉ ମତେ ଦେଖୁଛନ୍ତି, ଆଜି ଯାହା କିଛି ସବୁ ନିଜ ଚେଷ୍ଟାରେ ଆଉ ନିଜ ବୁଦ୍ଧି ବଳରେ କରିଛି।
ବୁଝିଲ ସମୁଦି, ପ୍ରକୃତରେ ମୋ ସ୍ତ୍ରୀଙ୍କର ପୂଜାପୂଜିରେ ଭାରି ସଉକ, ସେଇଥିପାଇଁ ଚାଲିଛି ଆଉ କ'ଣ। ଆଜ୍ଞା ସମୁଦି, ନିଅନ୍ତୁ, ଟିକେ ମିଠା ପାଟିରେ ଦିଅନ୍ତୁ।
ଇଏ କ'ଣ ମିଠା ଦଉଛ? ଶ୍ରୀନଗରର ଜମିଦାରଙ୍କ ଘରେ ତ ମିଶ୍ରି ଦିଅନ୍ତି, ମିଶ୍ରି।
ମଝିଆଣୀ, ଏଇଟା ଧର, ମୁଁ ମିଶ୍ରି ନେଇ ଆସୁଛି। ରହ ଏଇଠି।
ଟିକେ ଅପେକ୍ଷା କରନ୍ତୁ, ମିଶ୍ରି ଆସୁଛି ଆପଣଙ୍କ ପାଇଁ।
ଓ, ଆପଣ ମିଶ୍ରି ସେମାନଙ୍କୁ ଟିକେ ଦେଇ ଆସନ୍ତୁ, ମୁଁ ଆଉ କିଛି ମିଶ୍ରି ନେଇକି ଆସୁଛି।
ଠିକ ଅଛି।
ଏଇ ନିଅନ୍ତୁ, ମୁଁ ଆସୁଛି।
ହଁ, ଭାରି ସଉକ, ମିଶ୍ରି ଖୁଆଇବ। ଖୁଆଇ ଦଉଛି ମିଶ୍ରି।
ହଁ ଆଜ୍ଞା ସମୁଦି, ଟିକେ ଅପେକ୍ଷା କରନ୍ତୁ, ଏଇ ତ ଆଣିଲାଣି।
ଏଇ ମିଶ୍ରି ହେଲା ମା ଲକ୍ଷ୍ମୀଙ୍କର ପ୍ରସାଦ। ଏଇ ମିଶ୍ରି ଖାଇ ପାଟି ମିଠା କରନ୍ତୁ।
ନିଅନ୍ତୁ ସମୁଦି।
ନିଅନ୍ତୁ, ନିଅନ୍ତୁ।
ଥୁ ଥୁ, ଏଇଟା କୋଉ ମିଶ୍ରି? ଏତେ ପିତା, ବାପରେ ବାପ!
ମା ଲକ୍ଷ୍ମୀଙ୍କର ପ୍ରସାଦ ପୁଣି ପିତା।
ଇଏ କେମିତିଆ ଦେବୀଙ୍କ ପୂଜା ହୁଏ ଏ ଘରେ? ଯିଏ ମିଶ୍ରିକୁ ବି ପିତା କରିଦିଅନ୍ତି।
ଦେବୀ, ତୁମ ଭକ୍ତ ଧନେଶ୍ୱରଙ୍କ ଗୃହରେ ତ ତୁମର ଅପମାନ ଆରମ୍ଭ ହୋଇଯାଇଛି।
ମେନକାଙ୍କ ପରିବାରର କେହି ତ ମୋତେ ଅପମାନ କରିନାହାନ୍ତି ପ୍ରଭୁ। ସାନ ବୋହୂର ପିତାଙ୍କ ଗୃହରେ ମୋ ପୂଜାର ପ୍ରଚଳନ ନାହିଁ, ତେଣୁ ସେମାନେ ମୋତେ ଅପମାନ କଲେ ମୋର କିଛି କହିବାର ନାହିଁ।
ସେମାନେ ଏପରି ଭାବରେ ତୁମକୁ ଅପମାନ କଲେ, ତଥାପି ତୁମେ ସେମାନଙ୍କୁ ସୌଭାଗ୍ୟରୁ ବଞ୍ଚିତ କରିବନି।
ସେମାନେ ମୋ ପୂଜା କରନ୍ତିନି ଠିକ୍ କଥା, କିନ୍ତୁ ସେମାନେ ଆପଣଙ୍କର ଉପାସକ ପ୍ରଭୁ। ପ୍ରତିବର୍ଷ ସେମାନଙ୍କ ଗୃହରେ ଧୁମଧାମରେ ଆପଣଙ୍କର ପୂଜା ହୁଏ, ତେଣୁ ମୁଁ ସେମାନଙ୍କୁ ସୌଭାଗ୍ୟ ଦାନ କରେ।
କିନ୍ତୁ ତାଙ୍କର ଏ ଅକାରଣ ଦମ୍ଭ ଚୂର୍ଣ୍ଣ ହେବା ଉଚିତ ଦେବୀ।
ଯେଉଁଦିନ ସେମାନଙ୍କ ଦମ୍ଭ ଆକାଶକୁ ଛୁଇଁଯିବ, ମୋତେ ଅପମାନ କରିବାର ମାତ୍ରା ମୋ ସହ୍ୟର ସୀମା ଟପିଯିବ, ସେଇଦିନ ମୁଁ ସେମାନଙ୍କୁ ତ୍ୟାଗ କରିବି, ତା ପୂର୍ବରୁ ନୁହେଁ।
ତୁମ ଭକ୍ତଙ୍କ ଗୃହର ଗୃହଲକ୍ଷ୍ମୀମାନଙ୍କ ମଧ୍ୟରେ କଳହ ଆରମ୍ଭ ହେଇଗଲାଣି ଶ୍ରୀ।
ଶୁଣ, ତମେ ଆଉ ମତେ ଅଲକ୍ଷ୍ମୀ କୁହନି। ଏବେ ତ ଶୁଣିଲି ତମର କେହି ପୁଅ ଝିଅ ନାହାନ୍ତି। ତମେ କେମିତି ଲକ୍ଷ୍ମୀମନ୍ତ ହେଲ? ପୁଣି ଅନ୍ୟକୁ ଅଲକ୍ଷ୍ମୀ କହୁଛ?
ଜାଣିଛି ପ୍ରଭୁ, କିନ୍ତୁ ମୋ ଭକ୍ତ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସିଏ ଏଇ କଳହ ନିଶ୍ଚୟ ଦୂରେଇ ଦେବେ, ଦେଖିବେ ଆପଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।